ଗନ୍ଧିଆ ବ୍ଲକ ମନ୍ଦାର ଗାଁରେ ବାରମ୍ବାର ଦନ୍ତା ହାତୀ ପ୍ରବେଶ, ଭୟଭୀତ ଗ୍ରାମବାସୀ। ବନ ବିଭାଗ ବିରୋଧରେ ଅଭିଯୋଗ କଲା ମାରୁତିସେନା। ଢେଙ୍କାନାଳ ଜିଲ୍ଲା ଗନ୍ଧିଆ ବ୍ଲକ ଅନ୍ତର୍ଗତ ମନ୍ଦାର ଗାଁରେ ବାରମ୍ବାର ଦନ୍ତା ହାତୀ ପ୍ରବେଶ କରୁଥିବାର ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଗ୍ରାମବାସୀଙ୍କ କହିବା ଅନୁସାରେ, ସନ୍ଧ୍ୟା ହେଲେ ଲୋକେ ଘରର ତାଟି କବାଟ ବନ୍ଦ କରି ରହୁଛନ୍ତି ଏବଂ ଭୟ ଯୋଗୁଁ ବାହାରକୁ ବାହାରିବାକୁ ସାହସ କରୁନାହାନ୍ତି। କେତେକ ସମୟରେ ଦିନ ବେଳେ ମଧ୍ୟ ହାତୀ ଗାଁ ଭିତରେ ବୁଲୁଛି। ଦନ୍ତା ହାତୀର ଗତିବିଧି ଉପରେ ନଜର ରଖିବା ସହ ତାକୁ ଗାଁରୁ ଘୋଡ଼ାଇବା ପାଇଁ ସ୍ଥାନୀୟ ଯୁବକ ସଂଘ ଏବଂ ମାରୁତି ସେନାର ସଦସ୍ୟମାନେ ଲଗାତାର ପ୍ରୟାସ କରୁଥିବା ଜଣାପଡ଼ିଛି। ମାରୁତି ସେନାର ଢେଙ୍କାନାଳ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା ଅଭିଯୋଗ କରିଛନ୍ତି।
ଜୟ ଜଗନ୍ନାଥ। ମୁଁ ହେଉଛି ବିକାଶ ଚନ୍ଦ୍ର ବେହେରା, ଜିଲ୍ଲା ସଭାପତି, ମାରୁତିସେନା ଢେଙ୍କାନାଳ, ସଭାପତି, ଯୁବ ଉନ୍ନୟନ ପରିଷଦ। ଦେଖନ୍ତୁ, ଆମ ଢେଙ୍କାନାଳ ଜିଲ୍ଲାରେ ବନ ବିଭାଗ ସମ୍ପୂର୍ଣ୍ଣ ମାନେ ହାତୀ ଘଉଡ଼େଇବାରେ ବିଫଳ। ଲୋକଙ୍କର ଧନ ଜୀବନ ବହୁତ ନଷ୍ଟ ହେଉଛି। ଏପରି ଦିନରେ ମଧ୍ୟ ଆମର ଗନ୍ଦିଆ ବ୍ଲକ ମନ୍ଦାର ଗାଁରେ ବାରମ୍ବାର ହାତୀ ପଶୁଛି, ଯାହାକି ଏକ ଦୁର୍ଭାଗ୍ୟର ବିଷୟ। ଆଉ ଆମ ସାମାଜିକ ସଂଗଠନ ମାରୁତି ସେନାର ସେଠିକାର ସ୍ଥାନୀୟ ସଦସ୍ୟମାନେ ଏବଂ ସ୍ଥାନୀୟ ଯୁବକଙ୍କ ମିଳିତ ସହଯୋଗରେ ହାତୀର ଗତିବିଧି ପ୍ରତି ନଜର ରଖିଛନ୍ତି। ଆଉ ବନ ବିଭାଗ ଖାଲି ଥରେ ବୁଲି ଦେଇକରି ନିଜର କାର୍ଯ୍ୟ ସମ୍ପାଦନ କରିଦେଉଛି, ଯାହା କି ସନ୍ତୁଷ୍ଟର ଯୋଗ୍ୟ ନୁହେଁ। ତେଣୁ ଆମ ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ ଆଗାମୀ ଦିନରେ ଆମେ ଆମ ରାଜ୍ୟ ସଭାପତି ଆଡ଼ଭୋକେଟ୍ ପପୁ ଦଳ ବେହେରାଙ୍କ ମାର୍ଗଦର୍ଶନ ଅନୁସାରେ ବନ ବିଭାଗ କାର୍ଯ୍ୟାଳୟରେ ଧାରଣା ଦେବୁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମର ଦାବି ଜଣାଇବୁ, ଧାରଣା ଦେବୁ ଏବଂ ସ୍ଥାନୀୟ ଲୋକମାନଙ୍କୁ ବିଶେଷ ଭାବରେ ଅନୁରୋଧ, ସେମାନେ ଟିକେ ଦେଖି ଚାହିଁକିରି ନିଜର ଟିକେ ବାହାରକୁ ବାହାରନ୍ତୁ। ଅତି ଆବଶ୍ୟକ ନଥିଲେ ସନ୍ଧ୍ୟା ସମୟରେ ବାହାରନ୍ତୁ ନାହିଁ। ସମସ୍ତେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଜୟ ଜଗନ୍ନାଥ।